ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 11 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ହକି ବିଶ୍ୱକପ୍ ଉଦ୍ଘାଟନୀ ପାଇଁ ଆଜି ଅର୍ଥାତ୍ ବୁଧବାର ସମଗ୍ର ରାଜ୍ୟରେ ଦିନ 1ଟାରୁ ସ୍କୁଲ ଛୁଟି ରହିବ। ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ସ୍କୁଲ ଛୁଟି ରହିବ। ପିଲାମାନେ ଉଦ୍ଘାଟନୀ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖିବା ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏନେଇ କାଲି ସନ୍ଧ୍ୟାବେଳେ ରାଜ୍ୟ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱକପ୍ ହକି ପାଇଁ କମିଶନରେଟ୍ ପୋଲିସର ବ୍ୟାପକ ବ୍ୟବସ୍ଥା କରାଯାଇଛି। ସିସିଟିଭି ସର୍ଭେଲାନ୍ସରେ ରାଜଧାନୀ ଭୁବନେଶ୍ୱର। ହକି ବିଶ୍ୱକପ୍ ସମୟରେ ଟ୍ରାଫିକ୍ ଜାମ୍ ଏଡ଼ାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ସହରର 147ଟି ଛକରେ ଲାଗିଥିବା 592ଟି ସିସିଟିଭି ଉପରେ ନଜର ରଖାଯାଇଅଛି। ପରବର୍ତ୍ତୀ ଖବର, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ 15 ତାରିଖରୁ କଟିବ ଚାଲାଣ। ଖୁବ୍ ଶୀଘ୍ର ଏଣିକି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ କଟିବ ଚାଲାଣ। HSRP ନଥିଲେ ଜାନୁଆରୀ 15 ତାରିଖରୁ କଟିବ ଚାଲାଣ। ତେବେ କେଉଁ କେଉଁ ଗାଡ଼ି ନମ୍ବର ପାଇଁ ଜାନୁଆରୀ 15 ତାରିଖରୁ ଚାଲାଣ କଟିବ, ଆସନ୍ତୁ ଜାଣିବା। ତେବେ ସୂଚନା ଅନୁଯାୟୀ, ଶେଷ ନମ୍ବର 1ରୁ 6 ଥିବା ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ଆସନ୍ତା 15 ତାରିଖରୁ ଚାଲାଣ କଟିବା ଆରମ୍ଭ ହେବ। ସେହିଭଳି ଜାନୁଆରୀ 31ରେ ସରୁଛି ଶେଷ ନମ୍ବର 7ରୁ 8 ଥିବା ଗାଡ଼ିର ଅବଧି। ଫେବୃଆରୀ 28ରେ ସରୁଛି ଶେଷ ନମ୍ବର 9 ଓ 0ର ଅବଧି। ଯଦି ଆପଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କରିନାହାନ୍ତି, ତେବେ ତୁରନ୍ତ କରାଇ ନିଅନ୍ତୁ, ନଚେତ୍ ଟ୍ରାଫିକରେ ଧରା ପଡ଼ିଲେ ମୋଟା ଅଙ୍କର ଦଣ୍ଡ ଗଣିବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, ଆଜି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଦୁଲକିବ ବାରବାଟୀ ଷ୍ଟାଡିୟମ। ବାରବାଟୀ ଷ୍ଟାଡିୟମରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ଅଧ୍ୟାୟ। ଆଜି ବୁଧବାର ବାରବାଟୀ ମଇଦାନରେ ବାଜିବ ହକି ବିଶ୍ୱକପର ବିଗିଲ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏହାର ଶୁଭାରମ୍ଭ ଦେଖିବ ସାରା ବିଶ୍ୱ। ଏନେଇ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ। ଆଉ ଏଥିରେ ମୁଖ୍ୟ ଆକର୍ଷଣ ପାଲଟିବେ ବଲିଉଡ ଷ୍ଟାର ଆଇକନ୍। ଖାସ୍ କରି ଉଦ୍ଘାଟନୀ ଉତ୍ସବରେ ଧମାଲ କରିବେ ରଣବୀର ସିଂ ଓ ଦିଶା ପଟାନୀ। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଏତେ ବିଳମ୍ବ, 2024 ପରେ ହୋଇପାରେ ଜନଗଣନା। ଦେଶରେ ପ୍ରତି 10 ବର୍ଷରେ ଥରେ ହୋଇ ଆସୁଥିବା ଜନଗଣନାକୁ ପୁଣି ଥରେ ସ୍ଥଗିତ କରିଦିଆଯାଇଅଛି। 2011 ମସିହା ପରେ 2021ରେ ଏହି ପ୍ରକ୍ରିୟା ହେବାର ଥିଲା, କିନ୍ତୁ କରୋନା ଯୋଗୁଁ ଏହାକୁ ସ୍ଥଗିତ କରିଦିଆଯାଇଥିଲା। ପରେ 2022 ମସିହାରେ ଜନଗଣନା ହୋଇପାରେ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ତାହା ହେଲା ନାହିଁ। ଏହାରି ଭିତରେ ଏବେ ସଂକ୍ରମିତ ମିଳୁଛି ଯେ 2024 ଲୋକସଭା ନିର୍ବାଚନ ପରେ ଏହି ପ୍ରକ୍ରିୟା ଆରମ୍ଭ ହୋଇପାରେ ବୋଲି ଏବେ ସୂଚନା ଆସୁଅଛି। କୋଭାଭ୍ୟାକ୍ସ ବୁଷ୍ଟର ଡୋଜକୁ ଆଗାମୀ ସପ୍ତାହରୁ ମିଳିପାରେ ମଞ୍ଜୁରୀ। ଓମିକ୍ରନ୍ ଭାରିଏଣ୍ଟ ଉପରେ ପ୍ରଭାବ ପକାଉଛି, ଭଲ ପ୍ରଭାବ ପକାଉଛି। କରୋନା ଭାଇରସ ଚୀନରେ ଦ୍ରୁତ ଗତିରେ ମାଡ଼ୁଥିବା ବେଳେ ଭାରତରେ କରୋନାର ସ୍ଥିତି ସ୍ୱାଭାବିକ ରହିଛି। ସମଗ୍ର ବିଶ୍ୱର ଅନେକ ସ୍ଥାନରେ କରୋନା ମାମଲା ବଢ଼ୁଥିବା ଯୋଗୁଁ ଭାରତ ସରକାର ଏହାକୁ ସତର୍କତା ଅବଲମ୍ବନ କରିଥିଲେ। ହେଲେ ଏହାକୁ ଦୃଷ୍ଟିରେ ରଖି ପୁଣି ଥରେ ସାରା ଦେଶରେ ଟିକାକରଣ ଉପରେ ଧ୍ୟାନ ଦିଆଯାଇଅଛି। କୋଭାଭ୍ୟାକ୍ସ ଟିକାକୁ ଆସନ୍ତା ସପ୍ତାହରେ ଏକ ବୁଷ୍ଟର ଡୋଜ୍ ଭାବେ ଅନୁମୋଦିତ ହୋଇପାରେ ବୋଲି ଖବର ମିଳିଅଛି। ପରବର୍ତ୍ତୀ ଖବର, ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକାଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହିତ ମହାପ୍ରଭୁଙ୍କ ଶ୍ରୀମୁଖ ସଂହାର କରିବେ। ଏହା ଏକ ଗୁପ୍ତ ସେବା ନୀତି ହୋଇଥିବାରୁ ଆଜି ଅପରାହ୍ନ 5ଟାରୁ ରାତି 2ଟା ପର୍ଯ୍ୟନ୍ତ 4 ଘଣ୍ଟା, ସରି, 5ଟାରୁ ରାତି 9ଟା ପର୍ଯ୍ୟନ୍ତ 4 ଘଣ୍ଟା ଦର୍ଶନ ବନ୍ଦ ରହିବ। ପରବର୍ତ୍ତୀ ଖବର, ବହୁଚର୍ଚ୍ଚିତ ବିଜୁବାବୁଙ୍କ ଡେକାଟା ବିମାନ ଓଡ଼ିଶା ଆସିବ। ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଏହାକୁ ବିଜୁବାବୁଙ୍କ ସ୍ମୃତିଚାରଣ କରିବାକୁ ସଂରକ୍ଷିତ ରଖାଯିବ।
ଏଥିପାଇଁ ପ୍ରସ୍ତୁତି ଜୋରଦାରରେ ଚାଲିଛି। ପରବର୍ତ୍ତୀ ଖବର, ଅଯୋଧ୍ୟା ରାମ ମନ୍ଦିର ଉପରେ ଆକ୍ରମଣ ଲାଗି ଆତଙ୍କବାଦୀଙ୍କ ଷଡ଼ଯନ୍ତ୍ର। ଅଯୋଧ୍ୟାରେ ନିର୍ମାଣାଧୀନ ରାମ ମନ୍ଦିରକୁ ଆସନ୍ତା ବର୍ଷ ଜାନୁଆରୀ 1ରେ ଖୋଲିବାକୁ ଗୃହମନ୍ତ୍ରୀ ଅମିତ ଶାହା ଘୋଷଣା କରିଥିବା ବେଳେ ପାକ୍ ପ୍ରାୟୋଜିତ ଆତଙ୍କବାଦୀ ଗୋଷ୍ଠୀମାନେ ଏହି ମନ୍ଦିର ଉପରେ ଆକ୍ରମଣ କରିବାକୁ ସମୁଦା କରୁଛନ୍ତି। ଏନେ ଗୁଇନ୍ଦା ରିପୋର୍ଟ ମିଳିବା ପରେ ସୁରକ୍ଷା ବ୍ୟବସ୍ଥାକୁ ଏବେ ପୁଣି କଡ଼ାକଡ଼ି କରାଯାଇଅଛି। ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନରୁ ବାହାରିଲା ସାପ, 30 ଛାତ୍ରଛାତ୍ରୀ ହସ୍ପିଟାଲରେ ଭର୍ତ୍ତି। ମିଡ୍ ଡେ ମିଲ୍ରୁ ବାହାରିଲା ସାପ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ପଶ୍ଚିମବଙ୍ଗରୁ। ପଶ୍ଚିମବଙ୍ଗର ବୀରଭୂମ ଜିଲ୍ଲାରେ ଗତ ସୋମବାର ମିଡ୍ ଡେ ମିଲ୍ ଖାଇବା ପାଖାପାଖି 30 ଛାତ୍ରଛାତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍କୁଲରେ ରନ୍ଧା ଖାଇବା ଖାଦ୍ୟ ଖାଇବା ପରେ ଅନେକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଦୁଃଖ ଖବର। ସାମାନ୍ୟ ବଢ଼ିଛି ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 51,600 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 56,290 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ସମସ୍ତ ଯୋଜନାକୁ ରାଜ୍ୟ ସରକାର ନିଜ ଯୋଜନା କହି ସଂଘୀୟ ବ୍ୟବସ୍ଥାକୁ ଅସମ୍ମାନ କରୁଛନ୍ତି, ଯାହା ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରୁଛି। କେନ୍ଦ୍ର ସରକାର ରାଜ୍ୟକୁ କୋଟି କୋଟି ଟଙ୍କା ଅର୍ଥ ଯୋଗାଉଛନ୍ତି, କିନ୍ତୁ ସବୁ ମୁଁ କରୁଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହି ମିଛଟାରେ ବାହାବା ନେବାରେ ପ୍ରୟାସ ଜାରି ରଖିଥିବା ବିଜେପି କହିଛି। ପରବର୍ତ୍ତୀ ଖବର, ଚାକିରି ଆଶ୍ରୟୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ପ୍ରତିଷ୍ଠିତ IT company TCS ପକ୍ଷରୁ ଏକ ଖୁସି ଖବର ଆସିଛି। ଆର୍ଥିକ ବର୍ଷ 2023-24ରେ କମ୍ପାନୀ 1.25 ଲକ୍ଷରୁ ଅଧିକ ଲୋକଙ୍କୁ ନିଯୁକ୍ତି ଦେବ। ନୂଆବର୍ଷରେ କମ୍ପାନୀ ଏକ ବଡ଼ ପ୍ଲାନିଂ କରିଥିବା ସୂଚନା ଆସିଛି। ଏ ବାବଦରେ ସୂଚନା ଦେଇଛନ୍ତି କମ୍ପାନୀର ଡାଇରେକ୍ଟର ଓ ମ୍ୟାନେଜିଂ ଡାଇରେକ୍ଟର ରାଜେଶ ଗୋପୀନାଥ। ପରବର୍ତ୍ତୀ ଖବର, ଆଇଫୋନର ପ୍ଲାଣ୍ଟ କିଣିବାକୁ ଯାଉଛି ଟାଟା। ଆଇଫୋନ ନିର୍ମାଣରେ ହେବ ଭାରତର ପ୍ରଥମ କମ୍ପାନୀ। ଟାଟା ଗ୍ରୁପ ଖୁବ୍ ଶୀଘ୍ର ଭାରତରେ ଆଇଫୋନ ଉତ୍ପାଦନ କରୁଥିବା ଦେଖିବାକୁ ମିଳିବ। ଆଉ ଦେଶର ବୃହତ୍ତମ ତଥା ପୁରାତନ ଶିଳ୍ପ ସଂସ୍ଥା ଟାଟା ଗ୍ରୁପ ମଧ୍ୟ ଆଇଫୋନ ନିର୍ମାତାଙ୍କ ତାଲିକାରେ ସାମିଲ ହେବ। ଆଉ ଏହାପରେ ଆଇଫୋନ ଉତ୍ପାଦନ କରିବାରେ ଟାଟା ଗ୍ରୁପ ପ୍ରଥମ ଭାରତୀୟ କମ୍ପାନୀ ହେବ। ଟାଟା ଗ୍ରୁପ ଦକ୍ଷିଣ ଭାରତରେ ଥିବା ତାଇୱାନର ୱିଷ୍ଟନ ଗ୍ରୁପ ପ୍ଲାଣ୍ଟ କିଣିବାକୁ ଯାଉଛି। ଏହି ଚୁକ୍ତି ଶୀଘ୍ର ଶେଷ ହେବ ବୋଲି ବିଶ୍ୱାସ କରାଯାଇଅଛି। ପରବର୍ତ୍ତୀ ଖବର, ଏଣିକି ବିନା ପ୍ରମାଣପତ୍ରରେ ହେବ ଆଧାର ଅପଡେଟ୍। ଜାଣନ୍ତୁ ନୂଆ ନିୟମରେ କ'ଣ ରହିଛି। ଆଧାର କାର୍ଡ଼ ଏବେ ପ୍ରତିଟି କ୍ଷେତ୍ରରେ ଆବଶ୍ୟକ ପଡ଼ୁଥିବା ଏକ ପ୍ରମାଣପତ୍ର। ସ୍କୁଲରେ ପିଲାମାନଙ୍କ ନାମ ଲେଖାଠୁ ଆରମ୍ଭ କରି ମୃତ୍ୟୁ ପରେ ଲୋକଙ୍କ ଡେଥ୍ ସାର୍ଟିଫିକେଟ୍ ବାହାର କରିବା ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ଆଧାର କାର୍ଡ଼ ଜରୁରୀ ହୋଇପଡ଼ିଛି। କିନ୍ତୁ ଆଧାର କାର୍ଡ଼ରେ ଯଦି କୌଣସି ଭୁଲ ଭଟକା ଥାଏ, ଯେପରିକି ନାମ, ଠିକଣା କିମ୍ବା ଡେଟ୍ ଅଫ୍ ବାର୍ଥ ଭୁଲ ଥାଏ, ତେବେ ତାକୁ ଠିକ୍ କରିବାକୁ ପଡ଼ିଥାଏ। ଯେଉଁଥିପାଇଁ ପୂର୍ବରୁ ପ୍ରମାଣପତ୍ର ସହ ୟୁଆଇଡିଏଆଇର ଅନୁମତି ଆବଶ୍ୟକ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଆଧାର କାର୍ଡ଼ରେ କୌଣସି ଅପଡ଼େଟ୍ କରିବା ପାଇଁ ଆଉ ୟୁଆଇଡିଏଆଇର ଅନୁମତି ଆବଶ୍ୟକ ପଡ଼ିବ ନାହିଁ। କେବଳ ଘରର ମୁରବୀଙ୍କ ଅନୁମତି ମିଳିଲେ ଅନଲାଇନରେ ହିଁ ଆଧାର କାର୍ଡ଼କୁ ଅପଡ଼େଟ୍ କରିହେବ। ପରବର୍ତ୍ତୀ ଖବର, ମ୍ୟାଚ୍ ନ ଖେଳିଲେ ବି ପନ୍ତଙ୍କୁ ମିଳିବ ସମ୍ପୂର୍ଣ୍ଣ ବେତନ। ବିସିସିଆଇରେ ରହିଛି ଏହି ନିୟମ। ଆଇପିଏଲ୍ ନ ଖେଳିଲେ ବି ପନ୍ତଙ୍କୁ ମିଳିବ ବେତନ। ଚଳିତ ବର୍ଷ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ପୂର୍ବ ନିର୍ଦ୍ଧାରିତ ସମ୍ପୂର୍ଣ୍ଣ ଦେୟ ପାଇବେ ଟିମ୍ ଇଣ୍ଡିଆ ୱିକେଟ୍ କିପର ତଥା ଦିଲ୍ଲୀ କ୍ୟାପିଟାଲର ଅଧିନାୟକ ଋଷଭ ପନ୍ତ। ତେବେ ବିସିସିଆଇର ନିୟମ ଅନୁଯାୟୀ ଆଇପିଏଲ୍ରେ ଚୁକ୍ତି ହୋଇଥିବା ସମସ୍ତ ପାରିଶ୍ରମିକ ମୂଲ୍ୟ ମିଳିବ। ତେବେ କ'ଣ ରହିଛି ବିସିସିଆଇର ନିୟମ, ଆସନ୍ତୁ ଜାଣିବା। ବିସିସିଆଇ ନିୟମ ଅନୁଯାୟୀ ଚଳିତ ବର୍ଷ ହେବାକୁ ଥିବା ଆଇପିଏଲ୍ରୁ ପୂର୍ବ ନିର୍ଦ୍ଧାରିତ ବେତନ ପନ୍ତଙ୍କୁ ମିଳିବ। ଆଇପିଏଲ୍ରୁ 16 କୋଟି ଟଙ୍କା ଏବଂ ବିସିସିଆଇର କେନ୍ଦ୍ରରୁ ଅନୁବନ୍ଧ ଅନୁଯାୟୀ 5 କୋଟି ଟଙ୍କା ବେତନ ପାଇବେ। ପରବର୍ତ୍ତୀ ଖବର, ବୋରୱେଲରେ ଖସି ପଡ଼ିଲା 6 ବର୍ଷର ଶିଶୁ। ଦେଶରେ ଖୋଲା ତଥା ପରିତ୍ୟକ୍ତ ବୋରୱେଲ ଗାଡ଼ରେ ବାରମ୍ବାର ଶିଶୁମାନେ ପଡ଼ିଯାଉଥିଲେ ବି ପ୍ରଶାସନ ଓ ସ୍ଥାନୀୟ ଲୋକେ ସଚେତନ ହେଉନାହାନ୍ତି। ଗତ ଡିସେମ୍ବର ମାସରେ ମଧ୍ୟ ମଧ୍ୟପ୍ରଦେଶରେ ଜଣେ ବାଳକ ବୋରୱେଲରେ ପଡ଼ିଯାଇ ମୃତ୍ୟୁବରଣ କରିବା ପରେ ଆଉ ଏକ ସମାନ ଘଟଣା ଘଟିଛି ଉତ୍ତରପ୍ରଦେଶର ହାପୁରରେ। ତେବେ 6 ବର୍ଷର ଶିଶୁ ଏବେ ବୋରୱେଲରେ ଖସି ପଡ଼ିଛି। ତେବେ ଏନ୍ଡିଆର୍ଏଫ୍ ପକ୍ଷରୁ ଶିଶୁକୁ ଉଦ୍ଧାର ପାଇଁ ଚେଷ୍ଟା ଜାରି ରହିଛି। ପରବର୍ତ୍ତୀ ଖବର, ଶତାଧିକ ହକି ପ୍ରେମୀ ସାଇକେଲରେ ଆସି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ। ସାରା ରାଜ୍ୟରେ ଏବେ ହକି ମହଲ, ପୁରପଲ୍ଲୀ, ସହର ବଜାର ସବୁଆଡ଼େ ଏବେ ହକିକୁ ନେଇ ଚର୍ଚ୍ଚା। କଟକରୁ ସୁନ୍ଦରଗଡ଼ ସବୁଆଡ଼େ ଉତ୍ସବ ଚାଲିଛି। ଆଜି ଉଦ୍ଘାଟନୀ ହେବ। ପରବର୍ତ୍ତୀ ଖବର, ଚାଷୀଙ୍କ ଚିନ୍ତା ବଢ଼ାଉଛି ପରିବା ଦର, ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଅସ୍ତରଙ୍ଗ ଅଞ୍ଚଳର ଚାଷୀ। ଅଧିକାଂଶ ସମୟରେ ପରିବା ଦର ଖାଉଟିଙ୍କ ଚିନ୍ତା ବଢ଼ାଇବା ଖବର ସାମ୍ନାକୁ ଆସିଥାଏ, କିନ୍ତୁ ଏବେ ପରିବା ଦର ଚାଷୀଙ୍କ ଚିନ୍ତା ବଢ଼ାଇଛି। କାରଣ ବଜାରରେ ପରିବା ଦର କମ ରହୁଛି, ଚାଷୀଙ୍କୁ ସେମାନଙ୍କ ପାରିଶ୍ରମିକ ମୂଲ୍ୟ ମିଳୁନାହିଁ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଅସ୍ତରଙ୍ଗ ଅଞ୍ଚଳର ଚାଷୀ। ଶୀତଦିନ ବିଭିନ୍ନ ପ୍ରକାର ପରିବା ଫସଲ କରି ଅସ୍ତରଙ୍ଗ ବଜାର ସହିତ ଜିଲ୍ଲା ତଥା ଜିଲ୍ଲା ବାହାରକୁ ଏହି ଚାଷୀଙ୍କ ପରିବା ଯାଇଥାଏ, କିନ୍ତୁ ଏବେ ଚାଷୀ ଏବେ ଘାଟାରେ ପଡ଼ିଛନ୍ତି। ପରବର୍ତ୍ତୀ ଖବର, ସମ୍ପତ୍ତି ହରାଇବା ପରେ ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲେ ମାସ୍କ। ଟେସଲାର ଷ୍ଟକରେ ଏକ ବଡ଼ ଧରଣର ପତନ ପରେ ଏହାର ମୁଖ୍ୟ ଏଲନ୍ ମାସ୍କଙ୍କ ସମ୍ପତ୍ତିରେ ଏକ ବଡ଼ ପ୍ରଭାବ ଦେଖାଦେଇଛି। ଟେସଲାର ସେୟାର ମୂଲ୍ୟରେ ହ୍ରାସ ଯୋଗୁଁ ଏହାର ମୁଖ୍ୟ ଏଲନ୍ ମାସ୍କଙ୍କ ବ୍ୟକ୍ତିଗତ ସମ୍ପତ୍ତି ହରାଇବା ଦୃଷ୍ଟିରୁ ଏକ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି, ଯାହା ପରେ ତାଙ୍କ ନାମ ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ଗତ ଏକ ବର୍ଷ ମଧ୍ୟରେ ଏଲନ୍ ମାସ୍କ 180 ବିଲିୟନ ଡଲାର ସମ୍ପତ୍ତି ହରାଇଛନ୍ତି। ପରବର୍ତ୍ତୀ ଖବର, କ୍ରମାଗତ ଦ୍ୱିତୀୟ ବର୍ଷ ପାଇଁ ଓଡ଼ିଶା ଆୟୋଜନ କରୁଛି ହକି ବିଶ୍ୱକପ୍। ତେଣୁ ଏହି ବିଶ୍ୱସ୍ତରୀୟ ଇଭେଣ୍ଟକୁ ସଫଳତାର ସହିତ ସମାପନ କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି ରାଜ୍ୟ ସରକାର। ଏହି ଅବସରରେ ରାଜ୍ୟକୁ ଦେଶ ବିଦେଶର ଅନେକ ପର୍ଯ୍ୟଟକ ସୁଅ ଛୁଟିବ। ସେଥିପାଇଁ ଦୁଇ ସହର ରାଜଧାନୀ ଭୁବନେଶ୍ୱର ଓ ରାଉରକେଲାକୁ ଅତ୍ୟନ୍ତ ଆକର୍ଷଣୀୟ ଢଙ୍ଗରେ ସଜାଯାଇଛି। ତେବେ ଏହା ମଧ୍ୟରେ ରାଜ୍ୟ ସରକାର ସାଧାରଣ ଜନତାଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ହକି ଷ୍ଟାଡିୟମ ଭିତରକୁ ସାଧାରଣ ଲୋକେ ପ୍ରବେଶ କରି ମଜା ନେଇପାରିବେ। ମ୍ୟାଚ୍ ଦିନରେ ଟିକେଟଧାରୀମାନେ ଓ ଅନ୍ୟ ଦିନମାନଙ୍କରେ ସାଧାରଣ ଜନତା ଷ୍ଟାଡିୟମରେ ବୁଲିପାରିବେ। ଉଭୟ କଳିଙ୍ଗ ଷ୍ଟାଡିୟମ ଓ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଦର୍ଶକମାନେ ଅପରାହ୍ନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ ବୁଲି ପାରିବେ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଯାତ୍ରୀଙ୍କୁ ନ ନେଇ ଉଡ଼ାଣ ଭରିଲା ଗୋ ଫାଷ୍ଟ ବିମାନ, ଡିଜିସିଏ ମାଗିଲା ରିପୋର୍ଟ। ବେଙ୍ଗାଲୁରୁ ଏୟାରପୋର୍ଟରେ କାଲି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି। ବେଙ୍ଗାଲୁରୁରୁ ଦିଲ୍ଲୀକୁ ଉଡ଼ାଣ ଭରିବା ବିମାନ ଯାତ୍ରୀଙ୍କୁ ନ ନେଇ ଟେକଅଫ୍ କରିଥିଲା ବିମାନ। ଆଉ ଏହି ମାମଲାକୁ ନେଇ ଡିଜିସିଏ ବିମାନ କମ୍ପାନୀକୁ ରିପୋର୍ଟ ଦାଖଲ କରିବା ପାଇଁ ତାଗିଦ କରିଛନ୍ତି। ପରବର୍ତ୍ତୀ ଖବର, ଭାଙ୍ଗିବ ଯୋଶୀମଠରେ ଥିବା ଅସୁରକ୍ଷିତ ହୋଟେଲ, ବୁଲଡୋଜର ନେଇ ପହଞ୍ଚିଲା ପ୍ରଶାସନ, ଶୀଘ୍ର ଶୁଣାଣି କରିବାକୁ କୋର୍ଟଙ୍କ ଦାବି। ତେବେ ଭାଙ୍ଗିବ ଯୋଶୀମଠ ନିକଟରେ ହୋଟେଲ। ତେବେ ଧୁସୁଥିବା ଧର୍ମଶାଳା ଓ ହୋଟେଲଗୁଡ଼ିକ ଭାଙ୍ଗିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଘର ଓ ହୋଟେଲ ଭାଙ୍ଗିବା ନେଇ ପ୍ରଶାସନ ଅଧିକାରୀ ଓ ବୁଲଡୋଜର ପହଞ୍ଚି ସାରିଛି। ଯୋଶୀମଠ ଧୁଷୁରିଥିବାରୁ ଏହି ନିଷ୍ପତ୍ତି ନେଇଛି ପ୍ରଶାସନ। ପରବର୍ତ୍ତୀ ଖବର, ଏବେ ମିଳିବ ସବୁ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଏବଂ କାଳିଆ ଯୋଜନା ଟଙ୍କା। କେନ୍ଦ୍ର ସରକାରଙ୍କ ତରଫରୁ ଆସିଲା ବଡ଼ ଘୋଷଣା। ସବୁ କାଳିଆ ହିତାଧିକାରୀଙ୍କୁ ପିଏମ୍ କିଷାନରେ ସାମିଲ କର। ରାଜ୍ୟ ସରକାର କାଳିଆ ଯୋଜନାରେ 59 ଲକ୍ଷ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଥିବା କହିଛନ୍ତି। କିନ୍ତୁ ରାଜ୍ୟ ସରକାର ଏବେ ସୁଦ୍ଧା କେନ୍ଦ୍ର ସରକାରଙ୍କୁ ମାତ୍ର 25 ଲକ୍ଷ ଚାଷୀଙ୍କ ଭୂଲେଖ ରେକର୍ଡ ଦେଇଛନ୍ତି। ତେବେ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାରେ 45 ଲକ୍ଷ ଚାଷୀଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ବ୍ୟବସ୍ଥା କରିଥିଲେ ବି ରାଜ୍ୟ ସରକାର କେନ୍ଦ୍ରକୁ ଠିକ୍ ତାଲିକା ପଠାଉନାହାନ୍ତି। ଯଦି ରାଜ୍ୟ ସରକାର 59 ଲକ୍ଷ ଚାଷୀଙ୍କୁ କାଳିଆ ସହାୟତା ଦେଉଛନ୍ତି, ତେବେ କାହିଁକି ବାକି 34 ଲକ୍ଷ ଚାଷୀଙ୍କ ତାଲିକା କେନ୍ଦ୍ରକୁ ଦେଉନାହିଁ? ଓଡ଼ିଶା ଚାଷୀ ପିଏମ୍ କିଷାନ ଯୋଜନାରେ ଅର୍ଥ ପାଇଲେ ରାଜ୍ୟ ସରକାର କ'ଣ ଅସୁବିଧା ହେବ ବୋଲି ବିଜେପି କୃଷକ ମୋର୍ଚ୍ଚା ପ୍ରଶ୍ନ କରିଛି। ଏହା ସହିତ ଯେତିକି ଚାଷୀ କାଳିଆ ଯୋଜନାରେ ଉପକୃତ ହେଉଛନ୍ତି, ସେତିକି ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରିବାକୁ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବାକୁ କାଲି କୃଷକ ମୋର୍ଚ୍ଚାର ଏକ ପ୍ରତିନିଧି ଦଳ ସମବାୟ ବିଭାଗ ପ୍ରମୁଖ ସଚିବ ସଞ୍ଜୀବ କୁମାର ଚଢ଼ାଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି।
ତେବେ କୃଷକ ମୋର୍ଚ୍ଚା ପକ୍ଷରୁ କୁହାଯାଇଛି ଯେ ପିଏମ୍ କିଷାନ ଯୋଜନାରେ ପ୍ରଥମ କିସ୍ତିରେ 40 ଲକ୍ଷ ଚାଷୀଙ୍କୁ ବର୍ଷକୁ 6000 ଟଙ୍କା ମିଳିଥିଲା। ହେଲେ ବର୍ଷକୁ ବର୍ଷ ଚାଷୀଙ୍କର ତଥ୍ୟକୁ ଅପଗ୍ରେଡ଼ ନ କରିବା କାରଣରୁ ଏହି ଯୋଜନାରେ ଏବେ 21 ଲକ୍ଷ ଚାଷୀ ସେମାନଙ୍କର ଆର୍ଥିକ ସହାୟତା ପାଉଛନ୍ତି। ବାକି ସବୁ ଚାଷୀଙ୍କୁ ଏବେ ସୁଦ୍ଧା ଓଡ଼ିଶାର ଚାଷୀଙ୍କୁ ମିଳିପାରୁନାହିଁ। ତେବେ ଏହି ସବୁ କାରଣ ରହିଛି, ଆପଣମାନେ ନିଶ୍ଚୟ ଭାବେ ଫିଡ଼ବ୍ୟାକ୍ ଦେବେ। ତେବେ ଏହି ଟଙ୍କା, କାଳିଆ ଟଙ୍କା, ସୂଚନା ଆସୁଛି କି ଜାନୁଆରୀ ମାସ ଲାଷ୍ଟ ଏବଂ ଫେବୃଆରୀ ମାସ ସୁଦ୍ଧା କାଳିଆ ଟଙ୍କା ଏବଂ କିଷାନ ଟଙ୍କା ଆସିବ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।